ନମସ୍କାର, ମୁଁ ଡଲି, ଡଲି ଫୁଡ଼୍ କର୍ଣ୍ଣରରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଧନିଆ ପତ୍ରର ଗୋଟେ ସିମ୍ପଲ୍ ଚଟଣି ରେସିପି ବନେଇବା। ପୁରା ଗାଁ ଷ୍ଟାଇଲରେ ହିଁ ଆମେ ବନେଇବା। ୟାର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ଏଇ ଚଟଣି ବନେଇବା ପାଇଁ ମୁଁ ଏଇଠି ଅଳ୍ପ କିଛି ଧନିଆ ପତ୍ର ନେଇଛି। ତାକୁ ଭଲ ଭାବରେ ଧୋଇକି ନେଇଛି ମୁଁ ଏଇଠି। ଆଉ ଏ ଧନିଆ ପତ୍ର ପୁରା ଫ୍ରେଶ୍ ଅଛି। ତ ଚାଲନ୍ତୁ, ଆମେ ବନେଇବା ଷ୍ଟାର୍ଟ କରିନେବା। ମୁଁ ଏଇଠି ଗୋଟେ ଛୋଟ ମସଲା ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ସେଇଠି 2ଟା କଞ୍ଚା ଲଙ୍କା ନେଇଛି। ଆପଣ ରାଗ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ଏଥିରେ 7ରୁ 8ଟା ରସୁଣ କୋଳା ଦେଇଦେବା। ଗୋଟେ ବଡ଼ ଚାମଚ ଚଣା ଡାଲି ଦେଇଦେବା, ଯେଉଁଟା ଭଜା ଚଣା ଡାଲି ମାର୍କେଟରେ ଇଜିଲି ମିଳିଯିବ। ୟା ଜାଗାରେ ଆପଣ ଗୋଟେ ବଡ଼ ଚାମଚ ଭଜା ବାଦାମ ମଧ୍ୟ ନେଇପାରିବେ। ଏବେ ଏଥିରେ ଅଧା ଚାମଚ ଜିରା ଦେଇଦେବା। ଆଉ ୟାକୁ ଆମେ ଫାଷ୍ଟ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଏଥିରେ ବିଲକୁଲ ପାଣି ଆଡ଼୍ କରିବେନି, ଏମିତି ଶୁଖା ହିଁ ଗ୍ରାଇଣ୍ଡ କରିବା ଆମେ ୟାକୁ। ଏମିତି ଆଗୁଆ ଏଇଟା ଗ୍ରାଇଣ୍ଡ କରିଦେଲେ କ'ଣ ହୁଏ, ଆମର ଯେଉଁ ଧନିଆ ପତ୍ରର ଚଟଣିର ଯେଉଁ ଟେକ୍ସଚରଟା ବହୁତ ବଢ଼ିଆ ଆସିଥାଏ। ଆଉ ଏଇଠି ମୁଁ 2ଟା ଦେଶୀ ଟମାଟର ନେଇଛି। ୟାକୁ ଆମେ ରଫଲି କାଟିଦେବା ଏଭଳି ଭାବରେ। ଏବେ ଶୀତ ଦିନ ଚାଲିଛି, ତ ଦେଶୀ ଟମାଟର ଇଜିଲି ମିଳିଯାଉଛି ସବୁଆଡ଼େ। ତ ଆପଣ ଯଦି ହେଇପାରୁଛି, ତାହେଲେ ଦେଶୀ ଟମାଟର ନିଅନ୍ତୁ, ନହେଲେ ନର୍ମାଲ୍ ଟମାଟର ମଧ୍ୟ ନେଇପାରିବେ। ਪਰ ଦେଶୀ ଟମାଟରରେ ଏଇ ଧନିଆ ପତ୍ର ଚଟଣିର ଟେଷ୍ଟ ବହୁତ ବଢ଼ିଯାଇଥାଏ। ଏବେ ଏଥିରେ ଆମେ ଧନିଆ ପତ୍ର ଆଡ଼୍ କରିଦେବା। ଧନିଆ ପତ୍ରକୁ ମୁଁ ଏଇଠି କାଟିକି ନେଇଛି। ଏବେ ଏଥିରେ ଆମେ ସ୍ୱାଦ ହିସାବରେ ଲୁଣ ଆଡ଼୍ କରିଦେବା। ମୁଁ ଏଇଠି ଅଧା ଚାମଚ ଧଳା ଲୁଣ ନେଇଛି ଆଉ ଅଧା ଚାମଚ କଳା ଲୁଣ ନେଇଛି। ଏବେ ଏଥିରେ ଗୋଟେ ଲେମ୍ବୁର 1/4 ପାର୍ଟ କାଟିକି ନେଇଯିବା ଆଉ ତା'ର ଯେତିକି ରସ ବାହାରିବ ଆମେ ଏଥିରେ ଆଡ଼୍ କରିଦେବା। ପାଖାପାଖି ଗୋଟେ ଛୋଟ ଚାମଚ ଏହାର ରସ ବାହାରିବ, ସେଇଟା ଆଡ଼୍ କରିଦେବା। ଏଇ ରସଟା ଦେଲେ କ'ଣ, ଆମର ଏଇ ଯେଉଁ ଧନିଆ ପତ୍ରର ଚଟଣିର ଯେଉଁ ଟେକ୍ସଚରଟା ବହୁତ ବଢ଼ିଆ ଆସିଥାଏ। ୟାର କଲର୍ ପୁରା ପରଫେକ୍ଟ ଗ୍ରୀନିସ୍ ରହିଥାଏ। ସେଥିପାଇଁ ଆମେ ଏଥିରେ ଆଡ଼୍ କରିବା। ଯଦି ଆପଣ ନର୍ମାଲ୍ ହାଇବ୍ରିଡ଼୍ ଟମାଟର ୟୁଜ୍ କରୁଛନ୍ତି, ତାହେଲେ ଏଇଠି ଆପଣ ପୁରା ଗୋଟେ ଲେମ୍ବୁର ରସ ଆଡ଼୍ କରିଦେବେ। ତ ଏବେ ୟାକୁ ଆମେ ଗ୍ରାଇଣ୍ଡ କରିନେବା। ଏଠି ଦେଖନ୍ତୁ, ଆମେ ଗ୍ରାଇଣ୍ଡ କରିଦେଇଛନ୍ତି। ୟାର ଟେକ୍ସଚର୍ ଆପଣ ଦେଖୁଛନ୍ତି କେତେ ବଢ଼ିଆ ହେଇଛି। ପୁରା ପରଫେକ୍ଟ ଧନିଆ ପତ୍ର ଚଟଣି ବନିକି ଆମର ଏଠି ରେଡ଼ି ହେଇଛି। ଏଇ ଚଟଣିକୁ ଆପଣ କୌଣସି ଦୋସା, ଇଡ଼ଲି କିମ୍ବା ରୁଟି ପରଟା ସହିତ ୟା ଫିର୍ ସାଇଡ଼୍ ଡିଶ୍ ହିସାବରେ ଆପଣ ୟାକୁ ୟୁଜ୍ କରିପାରିବେ ଆଉ ଖାଇବାରେ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ।
ଆଜିର ଏଇ ସିମ୍ପଲ୍ ଧନିଆ ପତ୍ର ଚଟଣିର ରେସିପି ଆପଣମାନଙ୍କୁ କେଉଁ ଭଳିଆ ଲାଗିଲା, ମୋ ସହିତ କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଯଦି ଆପଣମାନଙ୍କୁ ରେସିପିଟି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତାହେଲେ ମୋର ନୂଆ ରେସିପିର ନୋଟିଫିକେସନ୍ ଆପଣଙ୍କ ପାଖରେ ସବୁଠୁ ପ୍ରଥମେ ଆସିଯିବ। ଆଜି ପାଇଁ ଏଇଠି ରହିଲି। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର।